ରାୟଗଡ଼ା, କୋରାପୁଟ, କଣ୍ଟାବାଞ୍ଜି ପରେ ମାଲକାନଗିରିରେ ବ୍ୟାପୁଛି ଝାଡ଼ାବାନ୍ତି। ମାଥିଲି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ ରୋଗୀଙ୍କର ପ୍ରବଳ ଭିଡ଼। ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଗତ 7 ତାରିଖରୁ ଏତଲା ଦେଇଛନ୍ତି ମାଡ଼ ଖାଇଥିବା କର୍ମଚାରୀ, ହେଲେ ବର୍ତ୍ତମାନ ସୁଦ୍ଧା କରାଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଭବନ ଘେରିଲା କଂଗ୍ରେସ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିରେ ଅହେତୁକ ବିଳମ୍ବ। 2 ଦିନ ହେଲା ମହାପ୍ରସାଦ ପାଇବାରୁ ବଞ୍ଚିତ ଭକ୍ତ। ଫିଙ୍ଗା ହେଲାଣି 30,000 ଲୋକଙ୍କର ମହାପ୍ରସାଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ଅସନ୍ତୋଷ। ସେପଟେ ଆସନ୍ତାକାଲି 5ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ। କେମିତି ଖୋଲିବ ରତ୍ନଭଣ୍ଡାର? ସରକାରଙ୍କ ନିଷ୍ପତ୍ତି ପରେ ଆସିବ ଏସ୍ଓପି। ବୈଠକ ପରେ ସ୍ପଷ୍ଟ ହେବ ଚିତ୍ର। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାର ଧାର୍ଯ୍ୟ ହୋଇଛି ଦିନ। ବଡ଼ ଠାକୁରଙ୍କ ନୀତିରେ ବଡ଼ ବିଭ୍ରାଟ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ବର୍ଷ ବର୍ଷର ପରମ୍ପରା ଭାଙ୍ଗି ହୋଇଛି ନୀତିକାନ୍ତି। ଠାକୁରଙ୍କୁ ଉପାସରେ ରଖି କରାଯାଇଥିଲା ପହଣ୍ଡି। ବୋରିଗୁମାରେ ମିଲ୍ ମାଲିକଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 70 ଲକ୍ଷ ଟଙ୍କା ଦାବି କରୁଛନ୍ତି ଦୁର୍ବୃତ୍ତ। ପରିବାର ଲୋକଙ୍କୁ ଫୋନ କରି ଦିଆଯାଉଛି ଧମକ। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ତଦନ୍ତ। ଏବଂ ସମ୍ବିଧାନ ହତ୍ୟା ଦିବସ ପାଳନକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଅଧ୍ୟକ୍ଷ କହିଲେ, ଏପରି ନାମକରଣ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପାଉନି ଶୋଭା। 10 ବର୍ଷ ହେବ ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, କହିଲେ କଂଗ୍ରେସ ଅଧ୍ୟକ୍ଷ।